ଆପଣଙ୍କ ନାମରେ ଗୋଟିଏରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି କି? ଜାଣି ରଖନ୍ତୁ ଆରବିଆଇର ଏହି ଗୁରୁତ୍ୱପୂର୍ଣ୍ଣ କଥା, ନଚେତ ଆପଣଙ୍କ ସହ ଘଟିପାରେ ଏହି ବଡ଼ ଅସୁବିଧା। ହଁ ଆଜ୍ଞା, ବର୍ତ୍ତମାନ ପ୍ରାୟ ଅଧିକାଂଶ ଲୋକଙ୍କ ନିଜ ନିଜ ନାମରେ ବ୍ୟାଙ୍କରେ ଗୋଟେ ଗୋଟେ ଆକାଉଣ୍ଟ ରହିଛି, ଯାହାକି ବହୁତ ଭଲ କଥା ଅଟେ। ହେଲେ ଆପଣମାନେ କ'ଣ ଜାଣିଛନ୍ତି କି ଜଣେ ଲୋକ ନାମରେ ସର୍ବାଧିକ କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିପାରିବ? ତେବେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆମେ ଆପଣଙ୍କୁ ରିଜର୍ଭ ବ୍ୟାଙ୍କ ଦେଇଥିବା ତଥ୍ୟ ଅନୁସାରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛୁ। ପ୍ରାୟ ସବୁ ଲୋକ ନିଜ ଧନକୁ ସୁରକ୍ଷିତ ଭାବେ ସଞ୍ଚୟ କରି ରଖିବାକୁ ବ୍ୟାଙ୍କର ସାହାରା ନେଇଥାନ୍ତି। ତେଣୁ ସେମାନେ ନିଜ ଟଙ୍କା ରଖିବା ପାଇଁ ହେଉ ଅବା ଟଙ୍କା ରଖିବା ସହ ବ୍ୟାଙ୍କରୁ ଅନ୍ୟାନ୍ୟ ସୁବିଧା ପାଇବା ନିମନ୍ତେ ହେଉ, ନିଜ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥାନ୍ତି। ଏହାଛଡ଼ା ସବୁ ଲୋକଙ୍କର ଆର୍ଥିକ ଲକ୍ଷ୍ୟ ଏବଂ ଆବଶ୍ୟକତା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଆରବିଆଇ କୁହେ, ଜଣେ ବ୍ୟକ୍ତିଙ୍କ ନାମରେ ଗୋଟେ ହେଉ କିମ୍ବା ଗୋଟେରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଥାଉ, ସେଥିରେ ବିଶେଷ କିଛି ଅସୁବିଧା ନାହିଁ। ହେଲେ ନିଜ ନାମରେ କେବଳ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେଲେ ହେବ ନାହିଁ, ବରଂ ବ୍ୟାଙ୍କ ଆକାଉଣ୍ଟକୁ ଚାଲୁ ରଖିବାକୁ ପଡ଼ିବ। ଯେପରି ନିୟମିତ ବ୍ୟବଧାନରେ ବ୍ୟାଙ୍କରେ ଟଙ୍କା କାରବାର, ଅର୍ଥାତ୍ ଟଙ୍କା ଜମା କରିବା କିମ୍ବା ଉଠାଇବାକୁ ପଡ଼ିବ। କାରଣ ବହୁ ଲୋକଙ୍କ ନାମରେ ବିଭିନ୍ନ ପ୍ରକାର କାରଣ ହେତୁ ବ୍ୟାଙ୍କରେ ଗୋଟେ ଗୋଟେ ଖାତା ଯଦିଓ ଖୋଲାଯାଇଥାଏ, ହେଲେ ସେମାନେ ସେଥିରେ ଟଙ୍କା କାରବାର କାର୍ଯ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ କରିନଥାନ୍ତି, ଯଦ୍ୱାରା ଦୀର୍ଘ କିଛି ଦିନ ପରେ ବ୍ୟାଙ୍କ ପକ୍ଷରୁ ସେହି ଲୋକଙ୍କ ଆକାଉଣ୍ଟକୁ ଅଚଳ କରିଦିଆଯାଇଥାଏ। ଏହି ସମୟ ମଧ୍ୟରେ ଯଦି ସେହି ସବୁ ଆକାଉଣ୍ଟକୁ କୌଣସି ପ୍ରକାର ସରକାର ସହାୟତା ରାଶି ଆସିଥାଏ, ତେବେ ସେହି ସୁବିଧାରୁ ସେମାନଙ୍କୁ ବଞ୍ଚିତ ହେବାକୁ ପଡ଼ିଥାଏ। ତେଣୁ ଯେଉଁ ଲୋକଙ୍କର ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେମାନଙ୍କୁ ବ୍ୟାଙ୍କରେ ନିୟମିତ ବ୍ୟବଧାନରେ କିଛି କିଛି ଟଙ୍କା ଜମା କରିବା କିମ୍ବା ଉଠାଇବା କାର୍ଯ୍ୟ କରି ବ୍ୟାଙ୍କ ଆକାଉଣ୍ଟକୁ ଚାଲୁ ରଖିବା ସହ ବ୍ୟାଙ୍କ ଖାତାକୁ ମଧ୍ୟ ଅପଡେଟ୍ ରଖିବାକୁ ପଡ଼ିବ। ନଚେତ ଦୀର୍ଘ କିଛି ସମୟ ପରେ ଆପଣ ଖୋଲିଥିବା ବ୍ୟାଙ୍କ ଆକାଉଣ୍ଟଟି ଅଚଳ ହୋଇଯାଇପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।